କ'ଣ ନିଷ୍ପତ୍ତି ହେଲା?
ବର୍ତ୍ତମାନ ତାଙ୍କ ସହିତ ଆମ ଡିସ୍କସନ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆପଣମାନେ ନୀତିକାନ୍ତି ଠିକ୍ ଟାଇମ୍ରେ କରନ୍ତୁ, ସେ ନିଶ୍ଚିତ ଭାବରେ ହେବ, ସବୁ ଠିକ୍ ହେବ। ଆମେ 20 ତାରିଖ ଦିନ ଆଉଥରେ ପୁଣି ତାଙ୍କ ସହିତ ବସିବୁ, ଯାହା ବି ତାଙ୍କର ଗ୍ରିଭେନ୍ସ ଅଛି ଆମେ ତାକୁ ରିଡ୍ରେସ୍ କରିବୁ।
ସାର୍, ପ୍ରକୃତରେ ଅସୁବିଧା କ'ଣ ହେଇଥିଲା ଯୋଉଥିପାଇଁ ସାର୍ ବନ୍ଦ ହେଇଥିଲା?
ନା, ଅସୁବିଧା ସେ ମିସକନସେପସନ୍ ଯୋଗୁଁ ତାଙ୍କୁ ଯେହେତୁ ଏଣ୍ଟ୍ରି ମିଳିନଥିଲା, ସେଇଥିପାଇଁ କିଛି
ପୋଲିସ ଆଉ ପ୍ରଶାସନ ଭିତରେ ଗୋଟେ ତାଳମେଳ ଅଭାବ ରହୁଛି କି?
ଆମେ ବର୍ତ୍ତମାନ ସମାଧାନ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ସେମାନେ ସମସ୍ତେ ଯାଇକି ଠିକ୍ ଟାଇମ୍ରେ ପୂଜା କରିବେ।
ଅଧିକାରୀ
ସାର୍, ନାଁ ଟିକେ ପରିଚୟ।
ପ୍ରକାଶ ଚନ୍ଦ୍ର ପତି, ସେବା ସଂଘ ସଭାପତି।
କ'ଣ କହିବେ, କ'ଣ ସମାଧାନ ହେଲା, କ'ଣ?
ସମାଧାନ ତ ସେମିତି କିଛି ବର୍ତ୍ତମାନ ହେଇନି, ଯେହେତୁ ବର୍ତ୍ତମାନ ହେଉଛି ଟାଇମ୍ ନାହିଁ। ଯେହେତୁ ଏତେ ବଡ଼ ପର୍ବରେ ବର୍ତ୍ତମାନ ତାଙ୍କର ନୀତିକାନ୍ତି ବନ୍ଦ କରିକି ଜିନିଷ ସମାଧାନକୁ ଅଡ଼େଇ ବସିବା ଏଟା ଠିକ୍ ହେବନି, ଉଚିତ ହେବନି। ସେଥିପାଇଁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଲୁ, ସବ୍ କଲେକ୍ଟର ଆଉ SDO, ଯେଉଁ SP sir ସବୁ ଫୋନ୍ ମାଧ୍ୟମରେ ସବୁ କହିଲେ 20 ତାରିଖ ଦିନ ସ୍ଥାୟୀ ସମାଧାନ କରିବେ। ଯଦି ସମାଧାନ ଅସ୍ଥାୟୀ ଉପରେ ବର୍ତ୍ତମାନ ଚାଲିବ, ଆମର ଅନଶନ ଚାଲିବ।
ଆମକୁ ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ଦିନ ଆମର ସମସ୍ତ ସେବାୟତଙ୍କ ସାଥିରେ ବସିକରି ଏଇ ବିଷୟରେ କିଛି ଗୋଟେ ଆଲୋଚନା ହେବ, ଯେମିତି ଅନ୍ୟ କୌଣସି ଦିନ ଆଉ ଏମିତି ବିଭ୍ରାଟ ନ ହେବା ପାଇଁ ସେବାୟତଙ୍କ ସହ ଆଲୋଚନା ହେଲା ଆଜି। ଆଜିର ପ୍ରତିଶ୍ରୁତି ହେଉଛି 20 ତାରିଖ ଭିତରେ ଯଦି ଆମର ପ୍ରତିଶ୍ରୁତି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରର ନୀତିକାନ୍ତି ବନ୍ଦ ରହିବ।
କିଏ ଆପଣଙ୍କୁ ଅସମ୍ମାନ କରୁଛି ବା ମାଷ୍ଟର?
ଆମର ଆଜ୍ଞା ପ୍ରଥମ ଅସମ୍ମାନ ହେଉଛି ପୋଲିସ। ପୋଲିସ ଆମକୁ ଯେଉଁ ନୂଆ ଷ୍ଟାଫ୍ ସେଠି ଥିଲେ, ସେ ଯେଉଁ ନୂଆ ଷ୍ଟାଫ୍ ଆମର ସମସ୍ତେ ଥିଲେ, ସମସ୍ତ ସେବାୟତମାନଙ୍କୁ ଆମର ଯେଉଁ ମିଳିଥିଲା ଯେଉଁ ଆଇଡେଣ୍ଟି କାର୍ଡ଼, ଯେଉଁ ସବୁ ଆମ ବ୍ୟାଚ୍ ଯେଉଁମାନେ ପକାଇବା ପାଇଁ ବେକରେ, ସେଠି ସବ୍ କଲେକ୍ଟର ସାର୍ଙ୍କର ଅଛି ସିଗ୍ନେଚର, ଯାହାକି ପୋଲିସ ମହୋଦୟମାନେ ସେ କହିଲେ କି ଆମେ କୌଣସି ସିଗ୍ନେଚର ବି ଜାଣିନୁ।
ଭାଇ, ଟିକେ ଭାଇ।
ତା ଅର୍ଥ କ'ଣ? ସବ୍ କଲେକ୍ଟର ସାର୍ଙ୍କର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ସେଇ ଧାରଣାରେ ଆମେ ସମସ୍ତ ସେବାୟତମାନେ ନୀତିକାନ୍ତିକୁ ବନ୍ଦ କରି ସମସ୍ତେ ଯେଉଁ ଆମେ ବସିଥିଲୁ ଆଜ୍ଞା। କିନ୍ତୁ ଆଜି ସବ୍ କଲେକ୍ଟର ସାର୍ ନିଜେ ପ୍ରତିଶ୍ରୁତି ଦେଲେ 20 ତାରିଖ ଦିନ ସମସ୍ତ ସେବାୟତଙ୍କ ସାଙ୍ଗରେ ବସିକି ଯେଉଁ ସବୁ ଆଲୋଚନା ହେବ, ଯେମିତି ଆଉ କେମିତି ଏମିତି ଅବହେଳା ନ ହେବା ପାଇଁ ଆଜ୍ଞା।